ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କେତେ ଖରା ହେଉଛି, ମୁଁ ଟିକେ ଛାତ ଉପରକୁ ଆସିଛି। ଆଜି ସବୁ ଫୁଲ ଗଛ ଦେଖେଇବି, ରୁହନ୍ତୁ। କେତେ ଫୁଲ ଗଛ ଆମର ଲାଗିଛି, ସବୁ ପାଣି ଦିଆଯିବ ଏବେ, ମୋ ବୋଉ ଦେବ। ଖାଲି କ'ଣ ଫୁଲ, ତା ସାଙ୍ଗରେ ବି ଫଳ କେତେ ହେଇଛି, ଫଳ ଗଛ ସବୁ ଦେଖେଇବି। ଚାଲ ଦେଖ କେତେ ଆମର ସପେତା ହେଇଛି। ମୁଁ ଖାଲି ତାକୁ ସବୁବେଳେ ଆସିକି ଏମିତି ଚିପୁଛି, ପାଚିଥିଲେ ତୋଳିବି ନେଇକି ଖାଇବି। କେତେ ସାରା ସପେତା ହେଇଛି ଖାଲି ଦେଖନ୍ତୁ, ବହୁତ ସପେତା ହେଇଛି। ଆଉ କେତେ ବି ଛୋଟ ଛୋଟ ହିଁ ହେଉଛି। ଏପଟେ ଗଲା ସପେତା। ଏଠି ଆମର କେତେ ଡାଳିମ୍ବ ହେଇଛି ଦେଖନ୍ତୁ, ଡାଳିମ୍ବ ଖାଲି ହେଇଛି ଦେଖନ୍ତୁ। ଆହୁରି ବି ଡାଳିମ୍ବ ହେଇଥିଲା, ମାଙ୍କଡ଼ ଅଧେ ଖାଇଦେଇ ଗଲେ। ଆଉ ଏଇଠି ତ ଆମର ପଦ୍ମ ଗଛଟା, ଆଉ ଏସବୁ ଷ୍ଟାଇଲ୍ ଗଛ, ଏଠି ସବୁ ଗୋଲାପ ଗଛ, ଆଉ ଇଏ ଗୋଟେ ମନ୍ଦାର ଗଛ, ଇଏ ହେଲା ଟଗର ଗଛ। ଏବେ ମଲ୍ଲି ସିଜିନ୍ ବୋଲି ବହୁତ ମଲ୍ଲି ଫୁଲ କିନ୍ତୁ ଫୁଟୁଛି। ଏ ମଲ୍ଲି ସିଜିନ୍ଟା ଚାଲିଛି। ମୋ ବୋଉ ତାର ଏଇଠି ମନ୍ଦିରର ପୂଜା ହେଉଛି ବୋଲି ଡେଲି ଦୁବ ଲାଗୁଛି ବୋଲି ଲଗେଇ ଦେଇଥିଲା ଏଇ କୁଣ୍ଡର। ସେ ତାର ପୁରା ଲମ୍ବି ଲମ୍ବି ଯାଇକି ତଳ ଯାଏଁ ପାହାଚରୁ ଗଲାଣି। ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଗୋଲାପ ଫୁଲ। କାଲି ଅରେଞ୍ଜ ଥିଲା, ଆଜି ପୁଣି ପିଙ୍କ ହେଇଯାଇଛି। ଇଏ ଏକଦମ ଫୁଟିବ ଚାରି ଚାରିଟା ସାଙ୍ଗରେ, ପୁରା ଚାରି ଚାରି ସାଙ୍ଗରେ ଫୁଟୁଛି। ଆଉ ଗୋଟେ ଏଇଠି ଦେଖନ୍ତୁ ଗୋଲାପ ୟେଲୋଟା। ଆଉ ଏଇଠି କେତେ କାଗିଜି ଲେମ୍ବୁ ହେଇଛି ଖାଲି ଦେଖନ୍ତୁ, ପୁରା ଭର୍ତ୍ତି ଗଛରେ କାଗିଜି ଲେମ୍ବୁ। କେତେ କାଗିଜି ଲେମ୍ବୁ ହେଇ ଦେଖନ୍ତୁ। ଆଉ ଏଠି ତ ଏଠି ବି ସେଇ ମଲ୍ଲି କଢ଼ ଗଛର ପୁରା ଭର୍ତ୍ତି ହେଇଯାଇଛି। ଆଉ ଗୋଟେ ଏଇ ଗୋଟେ ଗୋଲାପ ଦେଖନ୍ତୁ, ସବୁ ଆଣିକି ମୋ ଭାଇ ତାର ଲଗେଇଛି। ଆଉ ଇଏ ଗୋଟେ ମନ୍ଦାର ଦେଖନ୍ତୁ, ଏମିତି ମନ୍ଦାର କାହାର ଅଛି କହିବେ କମେଣ୍ଟର। ଏଇ ମନ୍ଦାରଟା ଦେଖାଉଛି। ଇଏ ଗୋଟେ ଷ୍ଟାଇଲ୍ ଗୋଲାପ, ଇଏ କଢ଼ରୁ ବାହାରୁଛି। ଆଉ ଏଇଟା ଆମର କ'ଣ ନା ତେଜପତ୍ର ଗଛ, ତେଜପତ୍ର। ଆଉ ଏଠି ତ ଏଇ ବହୁତ ସାରା ଗେଣ୍ଡୁ ତାର ହେଇଛି। ଆଉ ଏଠି ପିଜୁଳି ଗଛର ଏଇ ପିଜୁଳି ହେଉଛି, କୁନି କୁନି ପିଜୁଳି ଚାଲିଛି, ହବ ଆଉ କିଛି ଦିନ ଗଲେ ପିଜୁଳି। ଇଏ ବି ଗୋଟେ ଗୋଲାପ, ଆଉ ଇଏ ବି ଗୋଟେ ଗୋଲାପ। ଏସବୁ ହେଇକି ବନ୍ଦ ହେଇଯାଇଛି ଏବେ। ସବୁ ଦେଖିଲେ। ଆଉ ଏଇଟା ଆମର ଜୁଆଣି ଗଛ। ଏବେ ତ ସବୁ ପାଣି ଖୋଲା ହେଇକି ରହିଛି, ତାଙ୍କର ପାରା ଆସିକି ଟିକେ ପିଇଲେଣି। କିନ୍ତୁ ଯାହା ହଉ, କିନ୍ତୁ ସପେତା ଗୁଡ଼ା ବହୁତ ହେଇଛି। ଆଉ ସପେତା ମୋର ପ୍ରିୟ ବୋଲି ମୁଁ ଆଣିକି ଏଇଟା ଲଗେଇଥିଲି, ସେଥିପାଇଁ ହେଇଛି। ମୋ ବୋଉ ଆସ ସବୁ ପାଣି ଦେବ ଗଛରେ। ଏଠି ସବୁ ଟ୍ୟାପ୍ରୁ ପାଣି ବାହାରିକି ରହିଛି, ଖାଲି ବୋଉ ଆଇନେ ପାଣି ଦେବ। ତ ଦେଖିଥିବେ। ଆଉ ଉପରେ ଆମର ଠାକୁର ଘର, ଜଗନ୍ନାଥଙ୍କ ମନ୍ଦିର। ନନା ଆସିବ ଆଉ ଟିକେ ପରେ।
ଏବେ କବାଟ ଦେଇଦେବା। ପାଣି ସାଙ୍ଗେ ଦବ। ଚାଲିବୁ, ପାଣି ଦେଇଦେବୁ।
ଆଉ ଇଏ ପୁରା ଶୁଖିଯାଇଛି।
କୋଉଟା?
ସେଇ ନାଡ଼ିଟାକୁ ଧରିକି ଆଣି ପକେଇ।
ହଁ, ଏ ପଦ୍ମକୁଣ୍ଡଟା ପୁରା ଶୁଖିଯାଇଛି। ମାନେ ଏତେ ଖରା ହେଉଛି, ଗୋଟେ ଗୋଟେ ମୁଁ ଦେଖିନଥିଲି, ଗୋଟେ ଗୋଟେ ଦିନର ପୁରା ଶୁଖିଯାଉଛି ପଦ୍ମକୁଣ୍ଡ। କ'ଣ କହିବୁ କହ? ଦେଖୁନୁ, ପୁରା ଶୁଖିଯାଇଛି। ବିଦୁଡ଼ି ହେଇଯିବା ଗୋଟେ ଛୋଟିଆଟେ ପାଇପ୍। ହଁ, ଅଳ୍ପ ଅଳ୍ପ ପାଣି ଯାଉଛି। ଯାଉଛି ବା ଅଳ୍ପ ଅଳ୍ପ। ବୋଉ, ସପେଟା କୋଉଦିନ ପାଚିଗଲୁ?
କି ପାଣି ଦେଇଥିଲୁ? ଦିନେ ପାଣି ଦେନେ 2-4 ଦିନ ପଳେଇବ ମୋର। ଏଇଟା ଓପାଡ଼ି ଛାଡ଼ିଦେମି, ଏଇଟା ନାଗିବନି ଆମର।
ଛାଡ଼ିଦେବୁ କାହିଁ? ଆର ଘରକୁ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଦେଇଦେବୁ ଡେଲି ମନ୍ଦାର। ଉପରକୁ ଟିକେଟ୍ କାଟିଲାଣି ପଦ୍ମ ଗଛ। ମୋ ବୋଉ କହୁଛି ପଦ୍ମ ଗଛର ପାଣି ଶୁଖିଯାଇଛି ବୋଲି କହୁଛି, ସେ ପଦ୍ମ ଗଛ ଉପରକୁ ଟିକେଟ୍ କାଟିଲାଣି।
ଗୋଲାପ ଫୁଲ ହେଇଛି, ଖାଲି ତିନି ଚାରିଟା ଫୁଟୁ କାଲି ଏଠି ତିନିଟା, ସାତଟା, ଆଠଟା।
ସେଠି ଚାରିଟା। କାଲି ଜଗନ୍ନାଥ ପାଖରେ ତୁଳି ଦେଇଦେବା।
କାଲି ବି ନେଇଯିବି ତୋଳିକି, ସେ ତୋଳିବି କାଲି ଚାଲେ।
ଏବେ ସବୁ ପାଣି ଦିଆ ସରିଗଲା, ଏବେ ଚାଲିଲୁ ଆମେ ତଳକୁ ଯିବୁ। ରହିଲୁ, ବାଏ ବାଏ।